ଥିଲା, ଯାହାର ନାଁ ଥିଲା ବିର୍ଜୁଗଞ୍ଜ, ଯେଉଁଠି ରୋହିତ ନିଜର ସ୍ତ୍ରୀ ରେଶମା ଏବଂ ନିଜର ସାନ ଝିଅ ପିହୁ ସହିତ ରହୁଥିଲା। ଦୁଇ ଜଣ ହିଁ ନିଜର ଝିଅ ପିହୁକୁ ବହୁତ ଅଧିକ ଭଲ ପାଉଥିଲେ, କିନ୍ତୁ ପିହୁ ବହୁତ ଦୁଷ୍ଟାମୀ ଝିଅ ଥିଲା ଆଉ ବାରମ୍ବାର ଜଙ୍ଗଲ ଆଡ଼କୁ ଏକୁଟିଆ ହିଁ ଚାଲି ଯାଉଥିଲା।
କୋଉଠି ଭେଟିଲା ତୁମକୁ ପିହୁ?
ପିହୁ ପୁଣି ଥରେ ଜଙ୍ଗଲକୁ ଚାଲି ଯାଇଥିଲା ଏକୁଟିଆ।
ପିହୁ ଝିଅ, ମୁଁ ତୁମକୁ କେତେ ଥର କହିଛି ଜଙ୍ଗଲକୁ ଏକୁଟିଆ ଯିବନି ତମେ।
ମୁଁ ତତେ କେତେ ଥର କହିଛି ଯେ ଜଙ୍ଗଲକୁ ଏକୁଟିଆ ଜମା ଯାଉନତା, କିନ୍ତୁ ତୁ ତ ମୋର କଥା ଜମା ଶୁଣୁନୁ। ଆଜି ତତେ କିଛି ମଧ୍ୟ ଖାଇବାକୁ ମିଳିବନି। ମମ୍ମି, ମତେ ବହୁତ ଭୋକ ଲାଗୁଛି। ମତେ ଜଙ୍ଗଲରେ ଆମ୍ବ ଖାଇବା ବହୁତ ପସନ୍ଦ, ଏଥିପାଇଁ ମୁଁ ଜଙ୍ଗଲକୁ ଯାଉଛି।
ଛାଡ଼ ସେ କଥା, ଛୁଆଟା ସିଏ, ଭୁଲ ହେଇଯାଇଥାଏ।
ତମେ ଚୁପ୍ ହେଇ ରୁହ। ତମର ଗେଲାଧୁଲା ହିଁ ୟାକୁ ବିଗାଡ଼ି ଦେଇଛି। ଏଥିପାଇଁ ଆଜି ତମକୁ ମଧ୍ୟ ଖାଇବାକୁ ମିଳିବନି। ଆଗାମୀ ଦିନ ସକାଳେ ପିହୁ ବାହାରେ ନିଜର ଅଗଣାରେ ଖେଳୁଥିଲା ଆଉ ଭାବୁଥିଲା, ମତେ ଆହୁରି ଆମ୍ବ ଖାଇବାର ଅଛି, କିନ୍ତୁ ସବୁ ଆମ୍ବ ତ ଜଙ୍ଗଲର ଗଛରେ ଲଗାଇଛି। ଯଦି ମୁଁ ଏବେ ଚାଲିଯିବି, ତେବେ ମୁଁ ପୁଣି ଥରେ ମତେ ଗାଳି ଦେବେ। ମୁଁ ଜଲ୍ଦି ଯାଇ ଆସିଯିବି, ତେବେ ତାଙ୍କୁ ଜଣାଇ ପଡ଼ିବନି ଯେ ମୁଁ ଜଙ୍ଗଲକୁ ଯାଇଥିଲି। ପିହୁ ଜଙ୍ଗଲ ଆଡ଼କୁ ଯିବାକୁ ଆମ୍ବ ଖାଇବା ପାଇଁ ବାହାରି ପଡ଼େ। ସେହି ଜଙ୍ଗଲରେ ଜଣେ ସାଧୁ ଗୋଟିଏ ବହୁତ ବଡ଼ ଗଛ ତଳେ ନିଜର ଧ୍ୟାନରେ ଲୀନ ଥିଲେ। ପିହୁକୁ ଜଙ୍ଗଲରେ ଗୋଟିଏ ଆମ୍ବର ଗଛ ଦେଖାଯାଏ ଆଉ ସିଏ ସେହି ଗଛରୁ ଆମ୍ବ ତୋଳିବା ପାଇଁ ପଥର ଫୋପାଡ଼ିବାକୁ ଲାଗେ। ହଠାତ୍ ସେହି ପଥର ସେଇ ସାଧୁକୁ ଯାଇ ବାଜିଯାଏ।
କିଏ ମତେ ଏହି ପଥର ମାରିଲା? ମୁଁ ତାକୁ ଅଭିଶାପ ଦେଉଛି ଯେ ଯିଏ ବି ମତେ ଏହି ପଥର ମାରିଛି ତାର ତ୍ୱଚା କାଠ ଭଳି ହେଇଯିବ।
ସେ ସମୟରେ ହିଁ ସେଠାକୁ ପିହୁ ନିଜର ହାତରେ ଆମ୍ବ ନେଇ ଆସିଯାଏ ଆଉ ସାଧୁ ତାକୁ ଦେଖିକରି ନିରାଶ ହୋଇଯାଆନ୍ତି।
କଣ ହେଲା ସାଧୁ ମହାରାଜ, ଆପଣ ନିରାଶ କାହିଁକି ଅଛନ୍ତି? ଏଇ ନିଅନ୍ତୁ, ଆମ୍ବ ଖାଆନ୍ତୁ, ଆପଣଙ୍କୁ ଭଲ ଲାଗିବ।
ଏ ମୁଁ କଣ କରିଦେଲି? ସାଧୁ ହୋଇକରି ବି ମୁଁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିପାରିଲିନି।
ସେ ସମୟରେ ସେଠାକୁ ପିହୁର ମା ବାପା ମଧ୍ୟ ଆସିଯାଆନ୍ତି। ପିହୁ ଝିଅ, ପିହୁ, ପିହୁ,
ପିହୁ, କୋଉଠୁ ଅଛ ଝିଅ?
ସେ ସମୟରେ ସେଠାରେ ପିହୁ ଏବଂ ସାଧୁ ସେମାନଙ୍କୁ ଦେଖାଯାଆନ୍ତି। ସାଧୁ ସେମାନଙ୍କୁ ସବୁ କଥା କହିଦିଅନ୍ତି। ପିହୁ, ମୋର ପିହୁ, ତତେ କଣ ହେଇଗଲା ଝିଅ? ତୁ କାଠର କିପରି ହେଇଗଲୁ ମୋର ଝିଅ?
ସାଧୁ ମହାରାଜ, ମୋର ଝିଅ ଭୁଲ କରିଦେଇଥିଲା। ଆପଣ ଆମକୁ ଏହା କହନ୍ତୁ, ଆମକୁ କଣ କରିବାକୁ ହେବ ଯେଉଁଥିରୁ ଆମେ ଏହାକୁ ଠିକ କରିପାରିବୁ? ମୋତେ କ୍ଷମା କରିଦିଅ ପୁଅ, ମୁଁ ଧ୍ୟାନ ଦେଇନଥିଲି ଯେ ଇଏ ଗୋଟେ ଛୋଟ ପିଲା। ମୁଁ ଲାଗିଲି କିଏ ଜାଣିଶୁଣି ମୋତେ ପଥର ମାରିଛି।
ସାଧୁ ମହାରାଜ, ନିଜର ଅଭିଶାପ ଫେରାଇ ନିଅନ୍ତୁ।
ମୁଁ ମୋ ନିଜର ଅଭିଶାପ ତ ଫେରାଇ ନେଇପାରିବିନି, କିନ୍ତୁ ଅଭିଶାପରୁ ମୁକ୍ତ ହେବାର ଉପାୟ କହିପାରିବି। କାରଣ ଏହି ଝିଅ କାଠର ମୋର କ୍ରୋଧର କାରଣରୁ ହିଁ ହୋଇଛି। ତେଣୁ ମୁଁ ୟାକୁ ଆଶୀର୍ବାଦ ଦେଉଛି ଯେ ଏଇ ଝିଅ ପାଖରେ କାଠର ଶକ୍ତି ଆସିଯିବ, ଯେଉଁଥିରୁ ଇଏ ଯାହା ଚାହିଁବ ତାହା ତିଆରି କରିପାରିବ।
କଣ ସତରେ ମୁଁ ଯାହା ଚାହିଁବି ତାହା ହେଇପାରିବ? ତାହେଲେ ତ ମୁଁ ମୋ ପାଇଁ ଆମ୍ବର ଗଛ ତିଆରି କରିବି।
ପିହୁ ନିଜର ହାତକୁ ଆଗକୁ କରିଦିଏ ଆଉ ସେଇଠି ଗୋଟିଏ ଆମ୍ବର ଗଛ ଜମି ଉପରେ ଉଠିଯାଏ।
ଏବେ ଆମେ ବହୁତ ଗୁଡ଼ିଏ ଆମ୍ବ ଖାଇବା।
କିନ୍ତୁ ମୋର ତ୍ୱଚା ଏଇ ଗଛ ଭଳିଆ କିପରି ହେଇଗଲା ବାପା, କୁହ ନା?
ସାଧୁ ମହାରାଜ, ଅଭିଶାପ କେମିତି ସରିବ ଆପଣ ତ କହିଲେନି ଏ କଥା। ତାହା ଆପେ ଆପେ ତୁମକୁ ଜଣା ପଡ଼ିଯିବ।
ରୋହିତ ଏବଂ ରେଶମା ନିଜର ଝିଅ ପିହୁକୁ ନେଇ ଘରକୁ ବାହାରି ପଡ଼ନ୍ତି। ଆଗାମୀ ଦିନ ଯେବେ ପିହୁ ନିଜର ସାଙ୍ଗମାନଙ୍କ ସହିତ ବାହାରକୁ ଖେଳିବାକୁ ଯାଏ, ତେବେ ତାର ସାଙ୍ଗମାନେ ତା ସହିତ ଖେଳିବା ପାଇଁ ମନା କରିଦିଅନ୍ତି। ରୋହିତ ଏହା ଦେଖିକରି ରେଶମାକୁ କଥା ହେବାକୁ ଲାଗେ।
ରେଶମା, ଆମର ଝିଅ ସହିତ କିଏ ଖେଳିବାକୁ ବି ଚାହୁଁନାହାନ୍ତି, କାହିଁକି ନା ସେ କାଠର ହେଇଯାଇଛି।
ଖରାପ ତ ମୋତେ ମଧ୍ୟ ଲାଗୁଛି। ଯଦି ଆମର ଝିଅ ପାଖରେ ଭଲ ଶକ୍ତି ମଧ୍ୟ ଅଛି, ଆଉ ଅଭିଶାପକୁ ବାହାର କରିବାର ରାସ୍ତା ଆମକୁ ଆପେ ହିଁ ଆପେ ମିଳିଯିବ। ଅନ୍ୟପଟେ ପିହୁ ଘରକୁ କାନ୍ଦି କାନ୍ଦି ଆସୁଥିଲା। ମୋ ସହିତ କିଏ ମଧ୍ୟ ଖେଳିବାକୁ ଚାହୁଁନି, କାରଣ ମୁଁ କାଠର। ମତେ ମଧ୍ୟ ସାଙ୍ଗ ଦରକାର ଯିଏ ମୋ ସହିତ ଖେଳିବ। ସେତେବେଳେ ପିହୁ ଜଣେ ଗରିବ ବ୍ୟକ୍ତିକୁ ଦେଖେ, ଯାହାର କପଡ଼ା ମଧ୍ୟ ଫାଟି ଯାଇଥିଲା।
ପିହୁ ସେଇ ଗରିବ ବ୍ୟକ୍ତିକୁ ଦେଖିକରି କହିବାକୁ ଲାଗେ,
ଅଙ୍କଲ, ଆପଣ କାନ୍ଦୁଛନ୍ତି କାହିଁକି?
ଝିଅ, ମୋ ପାଖରେ ନା କପଡ଼ା ଅଛି ନା ରହିବାକୁ ଜାଗା। ସବୁଦିନ ମୁଁ ଏଇଭଳି ଥଣ୍ଡାରେ ଏଇ ଚିରା କପଡ଼ାରେ ବାହାରେ ଶୋଉଛି।
ଆପଣ ଚିନ୍ତା କରନ୍ତୁ ନାହିଁ ଅଙ୍କଲ, ମୁଁ ଆପଣଙ୍କୁ ଘର ତିଆରି କରି ଦେଇଦେବି।
ପିହୁ ନିଜର ହାତକୁ ଆଗକୁ କରିଦିଏ ଆଉ ଯାଦୁ ଉପାୟରେ ସେଇଠି ଗୋଟିଏ କାଠର ଘର ତିଆରି ହୋଇଯାଏ। ସେହି ଗରିବ ବ୍ୟକ୍ତି ଆଶ୍ଚର୍ଯ୍ୟଚକିତ ହୋଇ ରହିଯାଏ।
ଝିଅ, ତୁ ତ ଯାଦୁର ଝିଅଟେ।
ହଁ, ମୁଁ ତ ଯାଦୁଇ।
ପିହୁ ଗାଁରେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଲାଗେ ଆଉ ତାର ମା ବାପା ଏହା ଦେଖିକରି ବହୁତ ଖୁସି ହୁଅନ୍ତି। ପିହୁର ବହୁତ ଗୁଡ଼ିଏ ସାଙ୍ଗ ମଧ୍ୟ ହେଇଯାଆନ୍ତି ଆଉ ସେମାନେ ତା ପାଇଁ କାଠର ତିଆରି ଖେଳଣା ମଧ୍ୟ ତିଆରି କରି ଦେଇଦିଏ।
ଆମର ଝିଅ ତ ବହୁତ ଭଲ କାମ କରୁଛି ଗାଁ ବାଲାଙ୍କ ପାଇଁ, ମୋ ଭଳି ହେଇଛି ବିଲକୁଲ।
ହଁ, ଯଦି ଭଲ କାମ କରୁଛି ତେବେ ତମ ଭଳିଆ, ଆଉ ଯଦି ଖରାପ କାମ କରୁଛି ତେବେ ମୋ ଭଳିଆ। ଏହା ହିଁ କହିବାକୁ ଚାହୁଁଛ ନା ତମେ? ମନେ ରଖିବ, ତାକୁ ଶିକ୍ଷା ମୁଁ ଦେଇଛି, ଏଥିପାଇଁ ସିଏ ମୋ ଭଳିଆ ହେଇଛି।
କିନ୍ତୁ ତଥାପି ମୁଁ ତାକୁ କାଠର ହେଇଥିବାର ଦେଖିପାରୁନି। କିନ୍ତୁ ଏହି ଅଭିଶାପ କେମିତି ଭାଙ୍ଗିବ?
ସେ ସମୟରେ ପିହୁ ସେଠାକୁ ଆସିଯାଏ ଆଉ ନିଜର ବାପାଙ୍କୁ କହିବାକୁ ଲାଗେ,
ବାପା, ମତେ ବହୁତ ଭୋକ ଲାଗୁଛି।
ହଁ ଝିଅ, ତୁମର ମା ତୁମକୁ ଖାଇବାକୁ ଦେବେ। ମୋ ପାଖରେ ତ କୌଣସି ହୋଟେଲ ନାହିଁ ଯେ ତୁମେ ଯେତେବେଳେ ଚାହିଁବ ମୁଁ ତୁମକୁ ସେତେବେଳେ ଖାଇବାକୁ ଦେବି।
ଯଦି ଏପରି କଥା, ତେବେ ମୁଁ ତମ ପାଇଁ ଗୋଟେ ଢାବା ତିଆରି କରିଦେଉଛି।
ପିହୁ ଗୋଟିଏ କାଠର ଢାବା ତିଆରି କରିଦିଏ।
ଆରେ, ତୁମେ ତ ସତରେ କାଠର ଢାବା ତିଆରି କରିଦେଲ ଝିଅ। ବାহ ବାହ, ମୋର ଝିଅ, ବାହ।
ପିହୁ ଧୀରେ ଧୀରେ କରି ଗାଁରେ ବିକାଶ ଆଣିବାକୁ ଲାଗେ। ପିହୁ ନିଜର କାଠର ଯାଦୁ ଦ୍ୱାରା ଗାଁରେ ଘର, କୋଠି ଏବଂ ଢାବା ତିଆରି କରିବାକୁ ଲାଗେ। ଅନ୍ୟପଟେ ଗାଁର ଜମିଦାର ପାଖକୁ ତାଙ୍କର ଚେଲା ସୁରଜ ଆସିଯାଏ।
ଆରେ ସାହେବ, ଆଜିକାଲି କିଏ ଆମଠୁ ଉଧାର ନେଉନାହାନ୍ତି, ସେଇ କାରଣରୁ କିଛି ସୁଧ ମଧ୍ୟ ଆସୁନି। ଏମିତି କେମିତି ହେଉଛି ଏହା? ଲୋକ ନିଜର ଘର ତିଆରି କରିବାକୁ ତ ଆମଠୁ ଉଧାର ନେଇଥାନ୍ତି ନା? ନା, ସେଥିପାଇଁ ବି ନେଉନାହାନ୍ତି। ଏହା ତ ଅସମ୍ଭବ କଥା। ଗାଁରେ କ'ଣ ଲୋକମାନେ ଘର ଦ୍ୱାର ତିଆରି କରିବା ବନ୍ଦ କରିଦେଲେ କି? ଆଜ୍ଞା, ଏମିତି ତ ନୁହେଁ। ଗାଁରେ ଗୋଟେ କାଠର ଝିଅ ଅଛି, ଯାହା ପାଖରେ ଯାଦୁର ଶକ୍ତି ଅଛି। ସେ ଯାହା ଚାହିଁବ ତାହା ହୋଇଯାଇଥାଏ। ଯଦି ଏମିତି କଥା, ତେବେ ଚାଲ, ମୁଁ ନିଜେ ଯାଇ ଦେଖିବାକୁ ପଡ଼ିବ ମତେ।
ଜମିଦାର ଏବଂ ସୁରଜ ଦୁହେଁ ପିହୁର ଶକ୍ତିଗୁଡ଼ିକୁ ଦେଖିବା ପାଇଁ ଯାଆନ୍ତି ଯେ ଏହି କଥା ସତ ନା ମିଛ। ସେଇଠି ପହଞ୍ଚିବା ମାତ୍ରେ ସେମାନେ ଦେଖନ୍ତି ଯେ ପିହୁ ପିଲାମାନଙ୍କ ପାଇଁ ନିଜର କାଠର ଯାଦୁରେ ଝୁଲା ତିଆରି କରୁଛି।
ଆରେ, ଇଏ ତ ସତରେ ଯାଦୁର ଝିଅଟା, ଆଉ ଇଏ ହେଇଛି କାଠର ମଧ୍ୟ। ନିଶ୍ଚୟ ୟା ପଛରେ କୌଣସି ରହସ୍ୟ ଥିବ। ଗୋଟିଏ କାମ କରିବା, ଯାଇକରି ତା ମା ବାପାଙ୍କ ସହିତ କଥା ହେବା। ଠିକ କଥା କହିଲୁ।
ଜମିଦାର ଏବଂ ସୁରଜ ଦୁହେଁ ରୋହିତ ଏବଂ ରେଶମାକୁ ଭେଟନ୍ତି। ରୋହିତ ଜମିଦାରକୁ ପୁରା ଘଟଣା କହିଦିଏ।
ଅବଶୋଷ ହେଲା ଶୁଣିକରି ଯେ ଆପଣଙ୍କର ଝିଅ କାଠର ହେଇଯାଇଛି।
ଅବଶୋଷ ତ ପ୍ରଥମରୁ ଆମକୁ ମଧ୍ୟ ହେଇଥିଲା, କିନ୍ତୁ ଆଜିର ସମୟରେ ଏପରି ଲାଗୁଛି ଯେ ଆମର ଝିଅ ଦୁନିଆର ସବୁଠୁ ଗେହ୍ଲା ଏବଂ ଭଲ ଝିଅ।
ସେ କହନ୍ତି ନା, ନିଜର ଦୁର୍ବଳତାକୁ ନିଜର ଆୟୁଧ କରିବା ଦରକାର। ଭଲେ ସେଇ ସାଧୁ କାଠର ହେବାକୁ ଅଭିଶାପ ଦେଇ ଦେଇଥିଲେ, କିନ୍ତୁ ସେ ଆଶୀର୍ବାଦ ମଧ୍ୟ ଦେଇଥିଲେ, ଯେଉଁଥିରୁ ଆଜି ଆମର ଗାଁ ଆଉ ଗାଁର ଲୋକେ ଉନ୍ନତି କରୁଛନ୍ତି।
ଜମିଦାର ସେଠାରୁ ବାହାରି ଚାଲିଯାଏ।
ଏଇ ସାଧୁ ଯିଏ କିଏ ବି ହେଉଛି, ତାର ଅଭିଶାପ ଶାପ କମ, ଆଶୀର୍ବାଦ ବେଶୀ ଲାଗୁଛି। ଯଦି ଆମେ ଯାଇ ସେଇ ସାଧୁଙ୍କୁ ପଥର ମାରିବା, ତେବେ ବୋଧହୁଏ ସେ ଆମକୁ ମଧ୍ୟ ଅଭିଶାପ ଦେବେ, ଯେଉଁଥିରୁ ଖରାପ ଜାଗାରେ ଭଲ ହେଇଯିବ, ଯେମିତିକି ଏଇ ଝିଅଟି ସହିତ ହେଲା। ହଁ, ଆପଣ ଠିକ କହୁଛନ୍ତି ମହାରାଜ। କିଏ ଜାଣେ, ଆମକୁ ସିଏ ସୁନାରେ ବଦଳେଇ ଦେବେ, ଆଉ ତାପରେ ଆମେ ଯାହା ଚାହିଁବା ତାହା ସୁନାରେ ବଦଳେଇ ପାରିବା।
ଜମିଦାର ଏବଂ ସୁରଜ ଦୁହେଁ ଜଙ୍ଗଲ ଆଡ଼କୁ ଯାଆନ୍ତି ଆଉ ସେଇଠି ସାଧୁଙ୍କୁ ନିଜର ଧ୍ୟାନରେ ଲୀନ ହୋଇଥିବାର ଦେଖନ୍ତି। ଜମିଦାର ପଥର ଉଠାଇ ସାଧୁକୁ ମାରିବାକୁ ଲାଗେ।
କିଏ ଯିଏ ମତେ ଏହି ପଥର ମାରିଲା, ମୋ ଆଗକୁ ଆସ, ମୁଁ ଥରେ ତାକୁ ଦେଖିବାକୁ ଚାହେଁ। ହଁ ସାଧୁ ମହାରାଜ, ମୁଁ ହିଁ ମାରିଲି। ଆପଣଙ୍କୁ ଯଦି ଅଭିଶାପ ଦେବାର ଅଛି, ଆପଣ ଦେଇପାରନ୍ତି, ଯେମିତିକି ସୁନାରେ ବଦଳିଯିବା ଆଉ ସୁନାର ଜିନିଷ ତିଆରି କରିବା। ମୂର୍ଖ, ସେଇ ଝିଅକୁ ମୁଁ ମୋର ଭୁଲର କାରଣରୁ ଅଭିଶାପ ଦେଇଥିଲି। ତୁମେ ମୂର୍ଖମାନଙ୍କୁ ମୁଁ ଅଭିଶାପ ଦେଉଛି ଯେ ତୁମେ ଦୁହେଁ ପଥରର ହେଇଯିବ। କେବଳ ତାର ତ୍ୱଚା ହିଁ କାଠର ହେଇଯିବାର ଅଭିଶାପ ଦେଇଥିଲି, କିନ୍ତୁ ତୁମେ ଦୁହେଁ ପୁରାପୁରି ପଥରର ହେଇଯିବ, ଆଉ ହଲି ବି ପାରିବନି।
ଜମିଦାର ଏବଂ ସୁରଜ ଦୁହେଁ ହିଁ ପଥରରେ ପରିବର୍ତ୍ତନ ହୋଇଯାଆନ୍ତି। ଅନ୍ୟପଟେ ପିହୁ ଗାଁରେ ସମସ୍ତଙ୍କୁ ସାହାଯ୍ୟ କରିବାକୁ ଲାଗେ। ଗୋଟିଏ ସମୟ ଆସେ ଯେବେ ବିର୍ଜୁଗଞ୍ଜରେ ଏପରି କିଏ ମଧ୍ୟ ନଥିଲା ଯାହା ପାଖରେ ନିଜର ଘର ନଥିଲା। ଆଉ ସେହି ଦିନ ମଧ୍ୟ ଆସିଯାଏ ଯେବେ ପିହୁ ନିଜର ଅସଲି ରୂପରେ ଆସିଯାଏ।
ଓ, ତାହେଲେ ଏହା ଥିଲା ଅଭିଶାପର ମୁକ୍ତି। ଯେଉଁ ଲୋକଙ୍କୁ ଗାଁର ଘର ନଥିଲା, ସେ ସମସ୍ତଙ୍କୁ ନିଜ ଶକ୍ତିରେ ଘର ତିଆରି କରିବାକୁ ଦେବାକୁ ଥିଲା। ଆରେ ବା!
ଓହୋ, ତାହେଲେ ଏଇ କଥା ଥିଲା। କିନ୍ତୁ ଏବେ ପିହୁର ଶକ୍ତି ଗୁଡ଼ିକ ଚାଲି ଯାଇଥିବ।
ମୋତେ ଏହାର କୌଣସି ଅସୁବିଧା ନାହିଁ। ମୋର ପିହୁ ବିନା ଶକ୍ତିରେ ବି ସମସ୍ତଙ୍କଠୁ ଭଲ ଆଉ ଲୋକଙ୍କର ସାହାଯ୍ୟ କରିବା ବାଲା ଝିଅ। ତାହେଲେ ସେ କାହା ପରି ହେଇଛି?
ପାପା ଭଳିଆ।